ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। କେତେ ବଢ଼ିଆ କରି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଇ ପଦଟା ଲେଖିଥିଲେ। ସେଥିରେ ସେ କ୍ଲିଅର୍ କଟ୍ କହିଥିଲେ କି ଯଦି ମାତୃଭୂମି ଆଉ ମାତୃଭାଷା ଲାଗି ଯାହାର ହୃଦୟରେ ସମ୍ମାନ ନାଇଁନ, ସେ ମଣିଷକେ ଆମେ କେବେ ବି ଗୋଟେ ଜ୍ଞାନୀ ମଣିଷ କହି ନାଇପାରୁ। ସେ ଲାଇଫ୍ରେ କେତେ ଉପରକେ ବି ପଳେଇଗଲେ ତାକେ ଆମେ ଗୋଟେ ମୂର୍ଖ ବୋଲି ହିଁ କହେମା। ମାତୃଭୂମି ତାର ଅର୍ଥ ଆମେ ଯେନ ଜନ୍ମଗ୍ରହଣ କରିଛୁଁ। ଆକ୍ଚୁଆଲି ଦେଖ୍ବାର୍ ଲାଗି ଗଲେ ତ ସାରା ବିଶ୍ୱ ହିଁ ଆମର, ସାରା ପୃଥିବୀ ହିଁ ଆମର, ସାରା ଭାରତ ହିଁ ଆମର। ଦେଖ୍ବାର୍ ଲାଗି ଗଲେ ସାରା ଓଡ଼ିଶା ଆମର, ସାରା ପଶ୍ଚିମ ଓଡ଼ିଶା ବି ଆମର, ଆଉ ସାରା ସମ୍ବଲପୁର ବି ଆମର। କିନ୍ତୁ ଯେନ୍ ଜାଗାରେ ଆମେ ଜନ୍ମ ନେଇଥିସୁଁ, ସେ ଜାଗା ଯାହେଲେ ବି ଆମର୍ ଲାଗି ବହୁତ ସ୍ପେଶାଲ୍ ଥିସି, ତାର୍ ଭାଇବ୍ସ କିଛି ଅଲଗା ଥିସି। ଆଉ ସେ ଜାଗା ଆମର୍ ଲାଗି ଲାଇଫ୍ ସାରା ଲାଗି ସବୁବେଳେ ସ୍ପେସିଆଲ୍ ହେଇକି ରହେସି। ଆଜି ହଉଛେ ସମ୍ବଲପୁରୀ ଦିବସ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆଜିର ଏଇ ସମ୍ବଲପୁରୀ ଦିବସ ଲାଗି। 1913 ମସିହା ଅଗଷ୍ଟ 1 ତାରିଖ ଦିନ ଶ୍ରୀ ସତ୍ୟନାରାୟଣ ବହିଦାର ସୋନପୁରରେ ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁରକେ ଆସିଥିଲେ ପାଠ ପଢ଼ବାର୍ ଲାଗି, ଜିଲ୍ଲା ସ୍କୁଲରେ ପାଠ ପଢ଼ିଲେ, ତାପରେ ଜିଲ୍ଲା ସ୍କୁଲରେ ଟିଚରସିପ୍ ବି କଲେ। ଟିଚରସିପ୍ କଲା ଟାଇମ୍ରେ ସେ ଆକ୍ଚୁଆଲି ଆମର ଏଇ ଯେନ୍ ସମ୍ବଲପୁରର ଆର୍ଟ ଅଛେ, କଲଚର୍ ଅଛେ, ଲାଙ୍ଗୁଏଜ୍ ଅଛେ, ତାର୍ ବାବଦରେ ବହୁତ ସାରା ବହି ଲେଖିଥିଲେ। ଆଉ ତାର୍ ଲାଗି ଆମର ସମ୍ବଲପୁରର କଲଚର୍ଟା ବହୁତ ପ୍ରଚାର ପ୍ରସାର ହେଇଥିଲା। ଆଉ ତାଙ୍କର ଜନ୍ମବାର୍ଷିକୀକେ ଆମେ ପାଳନ କରବାର୍ ଲାଗି ଅଗଷ୍ଟ 1 ତାରିଖ ଦିନ କେ ସମ୍ବଲପୁର ଦିବସ ବୋଲିକରି ପାଳନ କରୁଛୁ। ଆକ୍ଚୁଆଲି ଆମର୍ ପଶ୍ଚିମ ଓଡ଼ିଶାର ସବୁ ଜିନିଷ ୟୁନିକ୍ ଏ। ଆମର୍ କପଡ଼ା ଲତାନୁ ନେଇକରି, ଆମର୍ କଥାନୁ ନେଇକରି, ଆମର୍ ଡିଫରେଣ୍ଟ ଡିଫରେଣ୍ଟ ଖାଇବାର ଆଇଟମ୍ନୁ ନେଇକରି, ଆମର୍ ଇନ ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଅଛେ ସେଟାକେ ନେଇକରି, ଆମର୍ ସମ୍ବଲପୁରୀ ଶାଢ଼ୀକେ ନେଇକରି, ସବୁ ଜିନିଷରେ କିଛି ୟୁନିକନେସ୍ ଅଛେ। ସେଥିଲାଗି ବୋଧେ ଆମର୍ ପଶ୍ଚିମ ଓଡ଼ିଶା ସାରା ବିଶ୍ୱରେ ତାର୍ ନାଁ କରିପାରିଛେ। ସମ୍ବଲପୁରୀ ଦିବସରେ କିଏ ନୂଆ କପଡ଼ା ପିନ୍ଧୁଛେ, କିଏ ନୂଆ ନୂଆ ସମ୍ବଲପୁରୀ ଆଇଟମ୍ ଖାଉଛେ, ଆଉ ସମସ୍ତେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ସାର୍ଟ ପିନ୍ଧିକିରି ମୋବାଇଲରେ ଷ୍ଟାଟସ୍ ଦଉଛନ୍। କେତେଟା ଜାଗାରେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଆୟୋଜନ ହେଇଛେ। ବହୁତ ବଢ଼ିଆ। ଆମେ ଏତେ ଯେନ୍ ପଶ୍ଚିମ ଓଡ଼ିଶାର କଳାର, ସାହିତ୍ୟର, ଲାଙ୍ଗୁଏଜ୍ର, ତାର ପୋଷାକର ଏତେ ସାରା ଯେନ୍ ପ୍ରଚାର ପ୍ରସାର କରୁଛୁଁ, ବହୁତ ଦରକାର ଏ, ବହୁତ ଇମ୍ପୋର୍ଟାଣ୍ଟ ବି ଏ। କିନ୍ତୁ ଆକ୍ଚୁଆଲି ସମ୍ବଲପୁରୀ ଦିବସର ଆକ୍ଚୁଆଲ୍ ମୋଟିଭ୍ଟା କାଣା ଏ? କେବେ ଭାବିଛନ୍? କେବେ ଚିନ୍ତା କରିଛନ୍? କାଣା ଖାଲି ମୋଟିଭ୍ ଏତେ ହିଁ ଏ କି ଆମେ ଅଗଷ୍ଟ 1 ତାରିଖ ଦିନ ନୂଆ ସାର୍ଟ ପିନ୍ଧମା, ମୋବାଇଲରେ ଷ୍ଟାଟସ୍ ଦେମା, କଲଚରାଲ୍ ପ୍ରୋଗ୍ରାମ୍ ଆଟେଣ୍ଡ କର୍ମା, ଆଉ ଅଗଷ୍ଟ 2 ତାରିଖ ଦିନ ସବୁ ଜିନିଷ ଭୁଲିଯିମା? ଏଇଟା ତ ନୁହେଁ ନା। ଆକ୍ଚୁଆଲି ସମ୍ବଲପୁରୀ ଦିବସର ମେନ୍ ମୋଟିଭ୍ ଏଇଟା ହିଁ ଏ କି ଆମେ ଆମର୍ ଜନ୍ମ ମାଟି ଲାଗି, ଆମର୍ ପଶ୍ଚିମ ଓଡ଼ିଶା ଲାଗି କିଛି ଗୋଟେ ଏନ୍ତା ଜିନିଷ କରିପାରୁ, ଯାହାର ଦ୍ୱାରା କି ଆମେ ନିଜେ ଗର୍ବିତ ଫିଲ୍ କର୍ମା, ତାର୍ ସହିତ ଆମର୍ ମାଟିର ବି କିଛି ବିକାଶ ହେବା। ତ ଆମେ କାଣା କରବାର୍ କଥା? ଦେଖୁନ୍, ବହୁତ ଜିନିଷ ଅଛେ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛୁଁ। ଯେ ନିଜର ହିସାବରେ ଯାହା କିଛି ବି କରିପାରିଲା, ଯାହାର ଦ୍ୱାରା କି ଆମର୍ ପଶ୍ଚିମ ଓଡ଼ିଶାର କିଛି ମାତ୍ର ବିକାଶ ହେଇପାରବା। ଯେନ୍ତା ଫର୍ ଏକ୍ଜାମ୍ପଲ୍ ଧରୁନ୍, ଜଣେ ଡିସାଇଡ଼୍ କଲା କି ଆଜି ମୁଇଁ ଖାଲି ସମ୍ବଲପୁରୀ ଡ୍ରେସ୍ ପିନ୍ଧମି କି ସମ୍ବଲପୁରୀ ସାର୍ଟ ପିନ୍ଧମି। ସେ ନେକ୍ସଟ ଯେବେ ବି ପିନ୍ଧବା, ଖାଲି ସମ୍ବଲପୁରୀ ସାର୍ଟ ହିଁ ପିନ୍ଧବା। ଏଇଟା ବି ଗୋଟେ ହିସାବରେ ହେଇପାରବା। ଧରୁନ୍ ଜଣକୁ ବହୁତ ବଢ଼ିଆ ସମ୍ବଲପୁରୀ ଗୀତ ଆଏସି, ଯଦି ସମ୍ବଲପୁରୀ ଡାନ୍ସ ଆଏସି, କିମ୍ବା ଧରୁନ୍ ବହୁତ ବଢ଼ିଆ ତାକେ ସମ୍ବଲପୁରୀ ପ୍ରବନ୍ଧ ଲେଖି ଆଏସି, କବିତା ଲେଖି ଆଏସି, ସେ ଧରୁନ୍ ତାର କବିତାକେ ପ୍ରଚାର ପ୍ରସାର କଲା, ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ ପେପରରେ ସେଟା ପୋଷ୍ଟ ହେଲା, ତାର୍ ଲାଗି ଗୋଟେ ବହି ଲେଖ୍ଲା, ସେଟା ବି ଆମର ମାତୃଭୂମି ଲାଗି କିଛି କଲା ବାଗିର ହେବା। ବହୁତ ଲୋକ ଯଦି ଆମର ପାଖେ ପଇସା ପତର ଅଛେ ବେଲେ ଆମେ ଯେମାନେ ଗରିବ ଆନ୍, ଯେମାନେ ନିଡ଼ି ଆନ୍, ତାଙ୍କୁ କିଛି ଫାଇନାନ୍ସିଆଲି ହେଲ୍ପ କରିପାରମା। ଧରୁନ୍ ଆମେ ଚାହୁଁଛୁ କି ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଡେଭଲପମେଣ୍ଟ ହଉ, ଆଉ କିଏ ଚାହୁଁଛେ କି ଅର୍ଫାନେଜ୍ ଗୋଟେ ତିଆରି କରବାର୍ ଲାଗି, ସେଟା କରିପାରବା। କିଏ ଯଦି ଚାହେଁବା କି ଓଲ୍ଡ ଏଜ୍ ହୋମ୍ ତିଆରି କରିପାରବା। ବହୁତ ଲୋକ ଆମର ପଶ୍ଚିମ ଓଡ଼ିଶାରେ ନାଇଁନ, ବାହାରେ ରହୁଛନ୍। ସେମାନେ ବି ଯଦି ଚାହିଁବେ କି ଆମେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟରେ କିଛି ଜିନିଷ କରିପାରମୁ, ତ ସେମାନେ ବି ଫାଇନାନ୍ସିଆଲି ଡିଫରେଣ୍ଟ ଡିଫରେଣ୍ଟ NGO ସଂସ୍ଥା ଅଛନ୍, ତାଙ୍କୁ ଦେଇକରି କିମ୍ବା କିଛି ଗରିବ ଦୁଃଖୀ ଲୋକଙ୍କୁ ଦେଇକରି କିଛି ପଇସା ମନିଟରିଲି ହଉ, ଫାଇନାନ୍ସିଆଲି ହଉ, ସେମାନେ ବି ହେଲ୍ପ କରିପାରିବେ। ତ ଏନ୍ତା କିଛି ନୁହେଁ କି ଯଦି ଆପଣ କିଛି ବଡ଼ ପଦବୀରେ ଅଛନ୍ ବେଲେ ଯାଇକରି କାହାର ହେଲ୍ପ କରିପାରିବେ କି ଆମର ପଶ୍ଚିମ ଓଡ଼ିଶାର ବିକାଶରେ ନିଜର ହାତ ବଟେଇ ପାରିବେ। ଆପଣ ଯେନ୍ ଜାଗାରେ ବି ଅଛନ୍, ଡିଫରେଣ୍ଟ ହିସାବରେ ଆପଣ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ହାତ ବଟେଇ ପାରିବେ। ଯଦି କେନ୍ସି ମଣିଷ ଭାବଲା, ନାଇଁ, ମୁଇଁ ତ କିଛି ବି କରି ନାଇପାରେ, ମୋର୍ ଦ୍ୱାରା କିଛି ବି ହେଇ ନାଇପାରେ, ଆଟଲିଷ୍ଟ ଆପଣ ଗୋଟେ ବର୍ଷରେ ଗୋଟେ ଗଛ ତ ଲଗେଇ ପାରିବେ। ଇତାର ଦ୍ୱାରା ବି ଆମର ପଶ୍ଚିମ ଓଡ଼ିଶାର ବିକାଶ ହେଇପାରବା। ତ ଆମେ ଡିସାଇଡ଼୍ କରୁ କି ଆଜି ଗୋଟେ ଦିନରେ ଖାଲି ସମ୍ବଲପୁରୀ ଦିନକେ ଏଣ୍ଡ ନାଇଁ କରିଦଉଁ। ଯଦି ସମ୍ବଲପୁରୀ ଦିନ ମନଉଛୁ, ଆମେ ବର୍ଷ ସାରା ମନାଉ। ବର୍ଷ ସାରା କିଛି ଗୋଟେ ଆମର ମନ ଭିତରେ ଭାବନା ଥାଉ କି ଆମେ ଏଇ ସମ୍ବଲପୁର ଲାଗି, ପଶ୍ଚିମ ଓଡ଼ିଶା ଲାଗି କିଛି ଗୋଟେ କରିପାରୁ ବୋଲି। ସେଇଟା ଯେନ୍ସି ବି ହିସାବରେ ବି ହେଇପାରବା, ଛୋଟରୁ ଛୋଟ ବି ହଉ କିମ୍ବା ବଡ଼ରୁ ବଡ଼ ବି ହଉ, ବଟ୍ ନିଜର ମନକେ ଆମେ ପ୍ରୟତ୍ନ କରୁ କି ସେ ଜିନିଷରେ ଲଗାଉ କି ଆମେ ଆମର ଯେନ୍ ଜାଗାରେ ଜନ୍ମ ହେଇଛୁ, ଆମର ମାତୃଭୂମି ଲାଗି କିଛି ଗୋଟେ ପଜିଟିଭ୍ ଜିନିଷ କରିପାରୁ। ଏଇଟା ତ ହେଇଗଲା ମାଟିର କଥା। କିନ୍ତୁ ଯେହେତୁ ମୋର୍ ହାତେ ଷ୍ଟେଥୋ ଅଛି, ସେଥିଲାଗି ଆଜି ମନର ବି କିଛି କଥା କହେମି ଆଉ ଦେହର ବି କିଛି କଥା କହେମି। ଦେଖୁନ୍, ପୃଥିବୀରେ ଆକ୍ଚୁଆଲି ଏନ୍ତା ବହୁତ ସାରା ଦେଶ ଅଛନ୍ ଯେନ ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସିଟା ବହୁତ ଅଧିକା। ତାର ଅର୍ଥ ଯେନ୍ ଏଭରେଜ୍ ଲୋକ, ଯେନ୍ ମଣିଷ ବଞ୍ଚୁଛନ୍, କେତେ ବରଷ ବଞ୍ଚୁଛନ୍ ନା 80 ବରଷ, 85 ବରଷ, ଏତେ ବରଷ ତକ୍ ବଞ୍ଚୁଛନ୍। ଧରୁନ୍ ଜାପାନ ହେଇଗଲା, ହଂକଂ ହେଇଗଲା, ଏସବୁ ଦେଶମାନଙ୍କରେ ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ ଅଧିକା। କିନ୍ତୁ ଆମର ଭାରତରେ ହଉ କିମ୍ବା ଓଡ଼ିଶାରେ ହଉ କିମ୍ବା ଆମର ପଶ୍ଚିମ ଓଡ଼ିଶାରେ ହଉ, ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ କମ୍। 65ରୁ 70 ବର୍ଷ ବଞ୍ଚିଲା ବେଲକେ ବହୁତ ଲୋକ ମୁସ୍କିଲ ହେଇଯାଉଛେ। କେନ୍ଥିର ଲାଗି ଏନ୍ତା ହଉଛେ ନା ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଆମର ରୋଗ ବହୁତ ମାତ୍ରାରେ ହଉଛେ। ଦେଖୁନ୍, ଇ ଜାଗାରେ ଆମର କିଡ଼ନୀ ରୋଗ ବହୁତ ଅଧିକାରେ ହଉଛେ। ଯଦି ଆମେ କହେମା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାଟା ଗୋଟେ ହଟସ୍ପଟ୍ ଏ କିଡ଼ନୀ ରୋଗ ଲାଗି, ତ ଭୁଲ ନାଇଁ ହୁଏ। ତାର୍ ଛଡ଼ା ବରଗଡ଼ ହେଲା, ତାର୍ ଆଖର ପାଖର ଜାଗାରେ ହେଲା, କ୍ୟାନ୍ସର ବହୁତ ଅଧିକା ମାତ୍ରାରେ ବ୍ୟାପୁଛେ। ଆଉ ଯଦି ଆମେ କମ୍ପେୟାର କର୍ମା କି ଇଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ମାତ୍ରାରେ ହେଲ୍ଥର ସୁବିଧା ବଢ଼ୁଛେ, ଯେତେ ମାତ୍ରାରେ ହସ୍ପିଟାଲ ହଉଛେ, ଯେତେ ମାତ୍ରାର ନ୍ୟୁ ଟେକ୍ନୋଲୋଜି ଆସୁଛେ, ସେତେ ମାତ୍ରାରେ ହସ୍ପିଟାଲ ଆମର ପଶ୍ଚିମ ଓଡ଼ିଶାରେ ନାଇଁନ। ଆମର ହେଲ୍ଥ ସିଷ୍ଟମ୍ ହେତେ ମାତ୍ରାରେ ଡେଭଲପ୍ ଆମର ପଶ୍ଚିମ ଓଡ଼ିଶାରେ ଆଜି ବି ନୁହେଁ ହୁଏ। ସେଥିଲାଗି ଆମକୁ ବେଶୀ ସଜାଗ ରହିବାର୍ ଲାଗି ପଡ଼ବା ଆମର ହେଲ୍ଥ ମାମଲାରେ। କେନ୍ତାକରି ଆମେ ସଜାଗ ରହେମା ନା ବେଶୀ କିଛି ନାହିଁ, ଛୋଟ ଛୋଟ ଜିନିଷ ଆମେ କର୍ମା। ଆଉ ଛୋଟ ଛୋଟ ଜିନିଷ ଦ୍ୱାରା ହିଁ ଆମେ ଆମର୍ ଲାଇଫ୍ ଏକ୍ସପେକ୍ଟେନ୍ସିକେ ବି ବଢ଼େଇ ପାରୁ। ଏନ୍ତା ନୁହେଁ କି ଗୋଟେ ବରଷ, 2 ବରଷ କି 5 ବରଷ ଭିତରେ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯିବା, ଏନ୍ତା ନୁହେଁ। କିନ୍ତୁ ଯଦି ଆମେ ଲଗାତାର କୋସିସ କଲା, ତେବେ 15ରୁ 20 ବରଷ ଭିତରେ ଆମର ବି ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ି ବଢ଼ିଯିବା। ତ ଆଜି ଇ ଜିନିଷ ମୁଇଁ କାଁ ହେଲେ କହୁଛେଁ? କାହିଁନା ଆମେ ଯଦି ନିଜର ସ୍ୱାସ୍ଥ୍ୟକେ ନିଜର ହାତେ ରଖିପାରୁଛୁ, ନିଜର ସ୍ୱାସ୍ଥ୍ୟକେ ଯଦି ଆମେ ଠିକ୍ ରଖିପାରୁଛୁ, ସେଟା ବି ଆମର୍ ମାଟି ଲାଗି ଗୋଟେ ଗିଫ୍ଟ ଏ। କେନ୍ଥିର ଲାଗି ନା ଧରୁନ୍ ଆମେ ବେଶୀ ଫିଟ୍ ରହି ବସଲା, ଆମେ ବେଶୀ ହେଲ୍ଦି ରହି ବସଲା, ତ ଆମର ଇ ୱେଷ୍ଟର୍ଣ୍ଣ ଓଡ଼ିଶାକେ ବି କୁହାଯିବା କି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବହୁତ ଫିଟ୍ ଅଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନଙ୍କୁ କେଭେ ବି କିଛି ବି ରୋଗ ବିମାରୀ ନାଇଁ ହୁଏ। ଏଇଟା ବି ତ ବହୁତ ପ୍ରାଉଡ଼ ମୁଭମେଣ୍ଟ ହେ ନା? ଯଦି ଇ ଜିନିଷ ଆମକୁ କିଏ କହୁଛନ୍, ତ ଏଇଟା ବି ଆମର ଲାଗି ବହୁତ ପ୍ରାଉଡ଼ ମୁଭମେଣ୍ଟ ହେ। ସେଥିଲାଗି ଏନ୍ତା କିଛି ନାଇଁ କି ବଡ଼ ବଡ଼ ଜିନିଷ ଆମକୁ କରବାର୍ ଲାଗି ପଡ଼ବା, ଛୋଟ ଛୋଟ ଜିନିଷ ଦ୍ୱାରା ହିଁ ଆମେ ନିଜର ହେଲ୍ଥକେ ଠିକ୍ ରଖିପାରମା। ଫର୍ ଏକ୍ଜାମ୍ପଲ୍ ଧରୁନ୍, କାଣା ଆମେ 30 ମିନିଟ୍ ନିଜେ ଏକ୍ସରସାଇଜ୍ କରି ନାଇଁ ପାରୁ? କରିପାରମା କି ନାଇଁ? ନିଶ୍ଚୟ କରିପାରମା। କାଣା ଆମେ ନିଜର ଡାଏଟ୍କେ ଆମେ ଠିକ୍ ହିସାବରେ ଖାଇ ନାଇଁ ପାରୁ? ଖାଇପାରମା କି ନାଇଁ? ନିଶ୍ଚୟ ଖାଇପାରମା। କାଣା ଆମେ ମଦ, ସିଗାରେଟ୍, ବିଡ଼ି ଏସବୁ ଜିନିଷ ଛାଡ଼ି ନାଇଁ ପାରୁ? ଛାଡ଼ି ପାରମା କି ନାଇଁ? ନିଶ୍ଚୟ ଛାଡ଼ି ପାରମା। ଯଦି ଡାକ୍ତର ଆମକୁ ଯେନ୍ ବଟିକା ଯେନ୍ ଟାଇମ୍ରେ ଖାଇବାର୍ ଲାଗି କହୁଛନ୍, ସେ ବଟିକା କାଣା ସେ ଟାଇମ୍ରେ ଖାଇ ନାଇଁ ପାରୁ? ନିଶ୍ଚୟ ଖାଇପାରମା। ଯଦି ଡକ୍ଟର କହୁଛନ୍ କି ମାସେ ପରେ କି 2 ମାସ ପରେ ଆସିକିରି ଆଉ ମୋତେ ଭେଟବ, ଆଉ ମେଡ଼ିସିନ ଦେଖାବ, ମେଡ଼ିସିନ ଚେଞ୍ଜ କର୍ମା, ତ ଆମେ କାଣା ଆସିକି ଡକ୍ଟରଙ୍କୁ ଦେଖେଇ ନାଇଁ ପାରୁ? ନିଶ୍ଚୟ ଦେଖିପାରମା। ଆମେ କାଣା ସାପ ଚାବଲେ ଆଜି ବି ସେ ଗୁଣିଆମାନଙ୍କର ପାଖକେ ନେଇକିରି ଟାଇମ୍ ୱେଷ୍ଟ କରୁଥିମା? ଆମେ ଡାକ୍ତର ପାଖକେ ଆଣି ନାଇଁ ପାରୁ ସାଙ୍ଗେ ସାଙ୍ଗେ? ଆଣି ନିଶ୍ଚୟ ପାରମା। ଆଜି ବି କାଣା ଆମେ ମଦ ସିଗାରେଟ୍ ପିଇକିରି 100 ସ୍ପିଡ଼ରେ ଗାଡ଼ି ଚଲେଇକିରି ଏତେ ସାରା ଆକ୍ସିଡେଣ୍ଟ କରୁଥିମା? ଇ ଜିନିଷ ଆମେ ବନ୍ଦ କରି ନାଇଁ ପାରୁ? ନିଶ୍ଚୟ ବନ୍ଦ କରିପାରମା। ଆଜି ବି କାଣା ମନ ଭିତରେ ରାଗ, ଅହଙ୍କାର, ଦ୍ୱେଷ ଏସବୁ ଜିନିଷ ରଖିକରି ଡିଫରେଣ୍ଟ ଡିଫରେଣ୍ଟ ମାନସିକ ରୋଗରେ ଆକ୍ରାନ୍ତ ହେଉଥିମା? ଇ ଜିନିଷକୁ ଆମେ ଚେଞ୍ଜ କରି ନାଇଁ ପାରୁ? ନିଶ୍ଚୟ ଚେଞ୍ଜ କରିପାରମା। ତ ଏନ୍ତା ଛୋଟ ଛୋଟ ଜିନିଷ ଦ୍ୱାରା ହିଁ ଆମେ ନିଜର ସ୍ୱାସ୍ଥ୍ୟକେ ଇମ୍ପ୍ରୁଭ୍ କରିପାରମା। ଆଜି ବି ଦେଖିବେ, ନର୍ମାଲ ବ୍ଲଡ଼ ପ୍ରେସର, ସୁଗରର ଯେନ୍ ବଟିକା ମାନେ ଦିଆ ହେଇଥିସି, ସେଟା ମାନେ ନାଇଁ ଖାଇକିରି ଡିଫରେଣ୍ଟ ଡିଫରେଣ୍ଟ ରୋଗରେ କାହାର ଷ୍ଟ୍ରୋକ୍ ହେଇଯାଉଛେ, କାହାର ହାର୍ଟ ଫେଲିଓର ହେଇଯାଉଛେ, କାହାର ହାର୍ଟ ଆଟାକ୍ ହେଇଯାଉଛେ, କାହାର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଉଛେ। କେନ୍ଥିର ଲାଗି ନାଇଁ ଛୋଟ ବ୍ଲଡ଼ ପ୍ରେସରର ବଟିକା କି ଛୋଟ ଡାଇବେଟିସ୍ର ବଟିକା ନାଇଁ ଖାଇକିରି, ରେଗୁଲାର ଚେକଅପ୍ ନାଇଁ କରିକିରି। ଇ ଜିନିଷ ମାନେ ତ ଆମର ହାତେ ଅଛେ ନା, ଇ ଜିନିଷ ଆମେ ବହୁତ ବଢ଼ିଆ ସେ କଣ୍ଟ୍ରୋଲ କରିପାରମା। ଯଦି କେନ୍ସି ଲୋକକେ ଟିବି ହେଇଛେ କିମ୍ବା ଏଡ୍ସ ହେଇଛେ, ଯଦି ତାକେ ଡକ୍ଟର କହୁଛନ୍ 6 ମାସ, ବର୍ଷେ କିମ୍ବା ଦେଢ଼ ବରଷର ବଟିକା ଖାଇବାର୍ ଲାଗି, ଗଭର୍ଣ୍ଣମେଣ୍ଟ ଫ୍ରିରେ ଦଉଛେ ସେ ଜିନିଷ ମାନେ, ତାହେଲେ ବି ଆମେ ଯଦି ନାଇଁ ନେମା, ତାହେଲେ ବି ଆମେ ଯଦି ଠିକ୍ ହିସାବରେ ମେଡ଼ିସିନ ନାଇଁ ଖାଏମା, ତ ଆମେ କାଁ କରିପାରମା ଆଉ? ଯଦି ଆଜି ବି ସେ ମଦ ପିଇକିରି, ସେ ଆଲକୋହଲ ପିଇକିରି, ବିଡ଼ି ଖାଇକିରି ଆମେ ଯଦି ମୃତ୍ୟୁବରଣ କରୁଥିମା, ତ ଗୋଟେ ଡକ୍ଟର କାଁ କରିପାରବା? ହେଥିଲାଗି ଯେନ୍ କୁହାହେସି ସ୍ୱାସ୍ଥ୍ୟ ହିଁ ସମ୍ପଦ, କେତେ ଇମ୍ପୋର୍ଟାଣ୍ଟ ଜିନିଷ। ସକାଳୁ ଉଠିଲାନୁ ରାତି ତକ୍ ଆମର 100 ପ୍ରକାର ପ୍ରୋବ୍ଲେମ୍ ଅଛେ। କାହାର ମାନସିକ ପ୍ରୋବ୍ଲେମ୍ ଅଛେ, କାହାର ଶାରୀରିକ ପ୍ରୋବ୍ଲେମ୍ ଅଛେ, କାହାର ସାମାଜିକ ପ୍ରୋବ୍ଲେମ୍ ଅଛେ। କିନ୍ତୁ ଯେତେବେଳେ ଆମର ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ହେଇଯାଏସି ନା, ଧରୁନ୍ କାହାର କିଡ଼ନୀ ଖରାପ ହେଇଗଲା, ଧରୁନ୍ କାହାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଧରୁନ୍ କାହାର ହାର୍ଟ ଆଟାକ୍ ହେଇଗଲା, ଧରୁନ୍ କାହାର ଲିଭର ଫେଲିଓର ହେଇଗଲା, ତ ଇ ଟାଇମ୍ରେ ନା ଖାଲି ଗୋଟେ ହିଁ ପ୍ରୋବ୍ଲେମ୍ ରହେସି, ସେଟା ହେଉଛି ଶାରୀରିକ ପ୍ରୋବ୍ଲେମ୍। ପୃଥିବୀର ଯେତେ ସାରା ପ୍ରୋବ୍ଲେମ୍ ସବୁ ସାଇଡ଼୍ ହେଇଯାଏସି, ଆଉ ଏଇ ଶାରୀରିକ ପ୍ରୋବ୍ଲେମ୍ଟା ହିଁ ଖାଲି ଇମ୍ପୋର୍ଟାଣ୍ଟ ହେଇକି ରହେସି। ସେଥିଲାଗି ଭାବୁନ୍, ଆମର ଶରୀର କେତେ ଇମ୍ପୋର୍ଟାଣ୍ଟ ହେ, ଆମର ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାଣ୍ଟ ହେ। ସେଥିଲାଗି ଆଜିର ଦିନ ଥି ଆମେ ଡିସାଇଡ଼୍ କରୁ କି ଆଜି ହେଉଛି ଅଗଷ୍ଟ 1, 2025, ନେକ୍ସଟ ଅଗଷ୍ଟ 1, 2026 ତକ୍ ଆମେ ଯୁଡ଼େ ଜିନିଷ ନିଶ୍ଚୟ କରିଥିମା। ପହିଲା ହେଉଛି ଆମର ମାଟିର୍ ଲାଗି, ଆଉ 2 ନମ୍ବର ଜିନିଷ ହେଉଛି ଆମର ମନ ଲାଗି। ମାଟି ଲାଗି କାଣା କର୍ମା? ଜାଣା ବି ହଉ, ଆମର ହାତେ ଯେତେ ଅଛେ ସେ ହିସାବରେ ଆମର ଅଞ୍ଚଳର ହଉ, ଆମର ପାଖର ଜାଗାର ହଉ, ଆମର ଗାଁର ହଉ, ଆମର ସହରର ହଉ, କିଛି ଗୋଟେ ଡେଭଲପମେଣ୍ଟରେ ହାତ ବଟାମା। ଆଉ 2 ନମ୍ବର ଜିନିଷ ହେଉଛି ଆମେ ନିଜର ଦେହକେ ଠିକ୍ ରଖ୍ମା, ଆମ ନିଜର ପରିବାରର ଦେହକେ ଠିକ୍ ରଖ୍ମା, ଆଉ ନିଜେ ଟିକେ ଅଧିକା ସୁସ୍ଥ ହେବାର୍ ଲାଗି ଟ୍ରାଏ କର୍ମା।
ଇ ଯୁଡ଼େ ପ୍ରମିସ୍ ସହିତ ହିଁ ମୁଇଁ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣଙ୍କର କିଛି ବି ରୋଗ ଅଛେ, ଯଦି ଆପଣଙ୍କର କିଛି ବି ରୋଗ ବାବଦରେ ଡାଉଟ୍ ଅଛେ କି ଆପଣଙ୍କର ପରିବାରର ଲୋକର କାହାରିର ବି ରୋଗର କିଛି ବି ଡାଉଟ୍ ଅଛେ, ତ ଆପଣ ନିଶ୍ଚୟ କମେଣ୍ଟରେ ଜଣାବେ। ମୁଇଁ ସେଇ ରୋଗକେ ସିମ୍ପ୍ଲିଫାଏ କରିକିରି ଆପଣଙ୍କୁ ଜଣାବାର୍ ଲାଗି ନିଶ୍ଚୟ ଟ୍ରାଏ କରମି। ଲାଷ୍ଟକେ ଏତେ ହିଁ କହେମି, ହ୍ୟାପି ସମ୍ବଲପୁରୀ ଦିବସ, ଜୟ ମା ସମଲେଶ୍ୱରୀ। ଧନ୍ୟବାଦ।